ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ, ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ। ଏଇ ବର୍ଷେ ତଳେ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି, ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି।
ଦେଇଛନ୍ତି, ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ। ଯେକୌଣସି ଅପରାଧ ଘଟିଲେ ବିରୋଧୀ ଦଳର ଅଭ୍ୟାସ, ସେମାନେ ଦଳକୁ ସେଥିରେ